ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ଇନ୍ଦୋରଠାରେ ଖେଳାଯିବ। ଏହି ମୁକାବିଲା ଭାରତ ପାଇଁ ବିପଦ ସାବ୍ୟସ୍ତ ହୋଇପାରେ। ଏହି ମୁକାବିଲାରେ ଦ୍ରୁତ ବୋଲରଙ୍କୁ ଅନୁକୂଳ ପିଚ୍ ମିଳିବାର ଆଶା କରାଯାଉଛି। ଏହି ସ୍ଥିତିରେ ଅଷ୍ଟ୍ରେଲିଆର ଫାଷ୍ଟ ବୋଲରଙ୍କ ସାମ୍ନା କରିବା ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ରିପୋର୍ଟ ଅନୁସାରେ ଇନ୍ଦୋରରେ ଲାଲ ମାଟିର ପିଚ୍ ବିଛାଯାଇଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 1 ମାର୍ଚ୍ଚରୁ ଖେଳାଯିବ। ଟିମ୍ ଇଣ୍ଡିଆ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜରେ 2-0ରେ ଆଗୁଆ ରହିଛି। ବର୍ତ୍ତମାନ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ତୃତୀୟ ମୁକାବିଲା ଜିତି ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବ। ଇନ୍ଦୋର ଟେଷ୍ଟ ମ୍ୟାଚ୍ ଜିତିଲେ ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଧ୍ୟ ନିଜ ସ୍ଥାନ ପକ୍କା କରିନେବ। ଭାରତ ପାଇଁ ଇନ୍ଦୋର ମୁକାବିଲା ସହଜ ରହିବନି ଏବଂ ଅଷ୍ଟ୍ରେଲିଆଠାରୁ କଡ଼ା ଟକ୍କର ମଧ୍ୟ ମିଳିପାରେ। ରିପୋର୍ଟ ଅନୁସାରେ ଇନ୍ଦୋର ଷ୍ଟାଡିୟମରେ ଲାଲ ମାଟିର ପିଚ୍ ବିଛାଯାଇଛି, ଯେଉଁଥିରେ ଫାଷ୍ଟ ବୋଲରଙ୍କୁ ଫାଇଦା ମିଳିପାରେ। ଏମିତିରେ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍କୁ ସିରିଜରେ ଫେରିବାର ମୌକା ମିଳିବ। ଲାଲ ମାଟି ପିଚ୍କୁ ଦେଖି ଅଧିନାୟକ Steve Smith pace bowler Mitchell Starc ଏବଂ ଅଲରାଉଣ୍ଡର କାମେରନ୍ ଗ୍ରୀନଙ୍କୁ ପ୍ଲେଇଂ ଇଲେଭେନରେ ସ୍ଥାନ ଦେଇପାରନ୍ତି। ତେବେ ଭାରତ ପାଇଁ ତୃତୀୟ ମୁକାବିଲା ଜିତିବା ସହଜ ହୋଇନପାରେ।